ତାହେଲେ ମୋର ଓଡ଼ିଶାର ଭାଇ ଓ ଭଉଣୀମାନେ, ବର୍ତ୍ତମାନ କ'ଣ ଆମେ ସବୁବେଳେ ଠିକା ନେଇଛି, ସବୁବେଳେ କାମ କରିବା, ମାନେ 100 ଟଙ୍କା, 200 ଟଙ୍କା, 300 ଟଙ୍କାରେ, ଆଉ ଗାଡ଼ି ଆମେ ସାଇକେଲ ଗଲାବେଳେ ଟ୍ରକ୍ ଚଢ଼େଇକି ମାରିଦେବା ଆମକୁ ସବୁବେଳେ? ମାନେ ଆମର ବର୍ତ୍ତମାନ ଓଡ଼ିଶାରୁ, ମାନେ ଓଡ଼ିଶା ଗୋଟେ ରାଜ୍ୟ କେବଳ, ସେଠି ସବୁବେଳେ ମାନେ ଏଇ ମାନେ ସେଇ ପଟ୍ଟନାୟକ ଫ୍ୟାମିଲି ଲୋକ, ସେ କଂଗ୍ରେସ ହୁଅନ୍ତୁ କି ବିଜେଡ଼ି, ସେଇମାନେ ନେତା ହେବେ। ବାକି ଭାରତର ରାଜନୀତିରେ କେନ୍ଦ୍ରରେ ଆମର କିଛି ସ୍ଥାନ ରହିବନି?
ନିଶ୍ଚିତ ରହିବ।
ରହିବା ଦରକାର କି ନାହିଁ ବର୍ତ୍ତମାନ? ନା ବର୍ତ୍ତମାନ ଆମେ ଜନ୍ମ ନେଇଛି, ମାନେ ଆମ ଠିକା, ଜନ୍ମର ଠିକା ହିଁ ସବୁବେଳେ ବର୍ତ୍ତମାନ ଏଇ କାମ କରିବା 200 ଟଙ୍କା, 300 ଟଙ୍କାରେ ଠିକା ଆମେ ଏମିତି କିଛି ଅଛି କ'ଣ? ବର୍ତ୍ତମାନ ଆମର ହାତ ଗୋଡ଼ ତାଙ୍କର ହାତ ଗୋଡ଼ ଭିତରେ ଫରକ କିଛି? ଯେ କେନ୍ଦ୍ରରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ କ'ଣ ଓଡ଼ିଶାର ହେବା କି ଯୋଗ ପୁଅ ନାହାନ୍ତି? ଯେହେତୁ ଓଡ଼ିଶାର ପୁଅ ବର୍ତ୍ତମାନ ଭାରତର ମୁଖ୍ୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହେଇପାରିଲେ, ମହାତ୍ମା ସୁଭାଷ, ତାହେଲେ ଓଡ଼ିଶାର ପ୍ରଧାନମନ୍ତ୍ରୀ ହେଇପାରିବେନି କି? ସାରା ବିଶ୍ୱର ହିରୋ କିଏ? ସୁଭାଷ ଚନ୍ଦ୍ର ବୋଷ କି ନାହିଁ ଭାଇମାନେ? ଯେ ଆମର ତାହେଲେ ପ୍ରଧାନମନ୍ତ୍ରୀ କେହି ହିରୋ ହେଇପାରିବେନି? ସତ ନା ମିଛ କଥା? ବର୍ତ୍ତମାନ ଗଲା ଯେଉଁ ବର୍ତ୍ତମାନ ଓଡ଼ିଶାରେ ଭାରତ ସବୁ ଭାଇ ଦୁର୍ନୀତି ହେଇଛି, ଦୁର୍ନୀତି ଟିକେ କହିଲେ ବର୍ତ୍ତମାନ ସବୁ କ'ଣ କ'ଣ ଦୁର୍ନୀତି ହେଇଛି ବର୍ତ୍ତମାନ? ଦୁର୍ନୀତି ଆମେ ବର୍ତ୍ତମାନ ଓଡ଼ିଶା ଲୋକ ଭାଗ ନେବା ନା ନାହିଁ? ବର୍ତ୍ତମାନ ସେଇ ମୋଦି ଆସିଲେ ବା ସେଇ ରାହୁଲ ଗାନ୍ଧୀ, କଂଗ୍ରେସ 70 ବର୍ଷ ସେ ଚଲେଇଛନ୍ତି ରାଜ, ତା ଭିତରେ ବର୍ତ୍ତମାନ ହଜାର ହଜାର ଦୁର୍ନୀତି।
ଓଡ଼ିଶାର ଦୁର୍ନୀତି କହିବାକୁ ଗଲେ ପ୍ରଥମ ଯୋଉ ଖଣି ଖାଦାନ ବିକ୍ରି, ଆପଣ ଟିକେ ମତେ ସୁଯୋଗ ଦିଅନ୍ତୁ।
ଖଣି ଖାଦାନ ତ? ଆଜ୍ଞା।
ଏ ଖଣି ଖାଦାନ ବିକ୍ରି ହେଇ ଯୋଉ ପଇସା ବିନିମୟ ଗରିବ ଲୋକଙ୍କ ପାଖରେ ଲାଗୁଛି ଏବଂ ଗରିବ ଲୋକଙ୍କ ଠାରୁ ଅଲଗା ଦିଗରେ ବୁଲେଇକି ନାକ ଛୁଇଁଲା ଭଳିଆ ପଇସା ଯାଇକି ସେଇ ତହବିଲ ଯାଉଛି ବା ସେଇ ରାଜନୈତିକ ଫାଉଣ୍ଡେସନ ଯାଉଛି।
40,000 କୋଟି ଟଙ୍କା।
ଏ ଓଡ଼ିଶା ବା ରାଜନୈତିକ କଳର ଗୋଟେ ବିଭାଜନ ପ୍ରକ୍ରିୟା, ଯିଏକି ଗରିବ ଲୋକଙ୍କୁ ଆଦର୍ଶ ଦେଖେଇ ଧନୀ ଲୋକ ଅଧିକରୁ ଧନୀ ହେବା ପାଇଁ ଚେଷ୍ଟା କରୁଛନ୍ତି।
ଅଧିକ ଯେ କଥା ହେଉଛି କ'ଣ, ଗୋଟେ ଏକ୍ଜାମ୍ପଲ୍, ଇଏ ହେଉଛନ୍ତି ବୃଦ୍ଧ ଲୋକ, ଆମକୁ ଗୋଟେ ଭତ୍ତା ମିଳିବ 300 ଟଙ୍କା। ଇଏ ହେଲେ ଦୁର୍ନୀତି।
ନାଇଁ, ଦୁର୍ନୀତି ଆପଣ ଆଗେ ଦୁର୍ନୀତି ବିଷୟରେ ପଚାରୁଛନ୍ତି। କହୁଛି ଦୁର୍ନୀତି କଥା ହଉଛି କଣ ଯେ ଓଡ଼ିଶାରେ ଯୋଉ ଖଣି ଖାଦାନ ଆଜି ଭସ୍ମ ହଉଛି, ସେଇଟା ଓଡ଼ିଶାବାସୀ ତିଆରି କରିପାରିବେ କି?
ଆଜ୍ଞା। ଖଣି ଆଉ ନାହିଁ। ଖଣି ଆଉ ନାହିଁ,
ବର୍ତ୍ତମାନ କହିବାକୁ ଗଲେ ଓଡ଼ିଶାରେ ବର୍ତ୍ତମାନ ବଡ ଦୁର୍ନୀତି ହଉଛି ଖଣି ଖାଦାନ।
ଯେ କଣ?
ଦ୍ୱିତୀୟ ଦୁର୍ନୀତି ହଉଛି ଏ ରେଟ୍ ଚାର୍ଟ ଉପରେ ଯୋଉ ଭାଟ ଲାଗୁ କରି ନବା, ଏ ହଉଛି ଦ୍ୱିତୀୟ। ତୃତୀୟ କଥା ହଉଛି ପେଟ୍ରୋଲ ଗ୍ୟାସ ଉପରେ।
ସେ 73 ଟଙ୍କା ହେଲା, ଲୋକ କିଣି ପାରୁନାହାନ୍ତି।
ବେଶ।
ନାଇଁ।
ଆରେ ଆଦର୍ଶ ନେତାମାନେ ଦେଖାଉଛନ୍ତି, ଦୁର୍ନୀତିଗ୍ରସ୍ତ ଲୋକମାନେ ଦେଖାଉଛନ୍ତି, ମୁଁ ବର୍ତ୍ତମାନ ଏହା ଛାଡ଼ କରିଦେଲି। ଦ୍ୱିତୀୟ ପିଢ଼ି ଆପଣ ପେପରରେ ପଢିବେ, ଏତିକି ପ୍ରତି ଏତିକି ଭାଟ ଲାଗୁ ହେଇଗଲା।
ସେଇ
ଏକା କଥା, ଆପଣ ଛାଡ଼ିଲେ ଯେତିକି ପାଇଲେ ବି।
ଓଡ଼ିଶାର ଭାଇମାନେ ଦେଖିପାରୁଛନ୍ତି ତ ଭାଇମାନଙ୍କର କେମିତି ସ୍ୱର, ଭାଇମାନଙ୍କର କେତେ ମନର ହୃଦୟର ବେଦନା କହୁଛନ୍ତି। ସିମ୍ପଲ ଜିନିଷ ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ବର୍ତ୍ତମାନ ବୃଦ୍ଧ ଲୋକ, ଆଙ୍କୁ ତ ବୃଦ୍ଧ ଦେଖାଉଛନ୍ତି ନାହିଁ, 300 ଟଙ୍କା ନେତା ଆଣି ଭତ୍ତା ଦେଇଦେଲେ ଅସୁବିଧା କ'ଣ ହବ? ଏତେ କାଗଜପତ୍ର କୋଉଥିପାଇଁ? ତେଣୁ ଭାରତ ଓଡ଼ିଶାରେ ବା ଭାରତରେ କାଗଜପତ୍ର ହେବାରେ ବହୁତ ଦୁର୍ନୀତି ରହୁଛି। ବର୍ତ୍ତମାନ କଥା ହେଉଛି କ'ଣ, ଆଉ କ'ଣ ଦୁର୍ନୀତି ଓଡ଼ିଶା କ'ଣ ଭାରତର ଦୂର ହେଇପାରିବ ନାହିଁ?
ନିଶ୍ଚିତ।
କାରଣ ଯେହେତୁ ଏ ନେତାମାନେ ହଟି ନାହାନ୍ତି, ଗରିବ ମୂଲ୍ୟ ଖଟିକି ଆପଣମାନେ ଭାବୁଛନ୍ତି କ'ଣ ବର୍ତ୍ତମାନ ଏଇ ନେତାମାନେ ନିଜ ନାଁରେ କେସ୍ କରିକି ଜେଲ ଭର୍ତ୍ତି ହେବେ?
ନା, ସେଟା କଣ ହୁଏ?
ଏଇ ପୋଲିସ ମାନେ ନିଜେ ଚୋରି କରୁଛନ୍ତି, ଏମାନଙ୍କ ନିଜ ନାଁରେ କେସ୍ କରି ଜେଲ ଭର୍ତ୍ତି ହେବେ? ଏମାନେ ଟୋଟାଲି ପୁରା ହଟିଲେ, ପୁରା ଟୋଟାଲି ସତାରୁ ହଟିବା ଦରକାର। 2019ରେ ଆମେ ଆସିବା ଦରକାର।
ଆଉ ଗୋଟେ ଆମ ପୁରୀ ପାଇଁ, ହିନ୍ଦୁ ଧର୍ମ ପାଇଁ ଗୋଟେ ବଡ଼ ଲଜ୍ଜିତ ଘଟଣା ଘଟିଛି, ଯେ କି ଆମର ବ୍ରହ୍ମ ବିଭ୍ରାଟ ଘଟଣା ଘଟିଥିଲା ଜଗନ୍ନାଥଙ୍କର।
କଣ ହବ?
ଯେ କି ପାରମ୍ପରିକ ଦୃଷ୍ଟିରୁ କୌଣସି କାର୍ଯ୍ୟକ୍ରମରେ ଏଭଳିଆ ଘଟଣା ଘଟି ନାହିଁ।
ମାନେ
ତେଣୁକରି ସେଭଳି ଲୋକଙ୍କୁ ଏତେ ଅର୍ଥଦଣ୍ଡ ଦିଆଗଲା, ସେମାନଙ୍କୁ ପଳାତକ ଘୋଷଣା କରାଗଲା। ବର୍ତ୍ତମାନ ଯେତିକି ସ୍ପିଡରେ ସରକାର ଆଇନ ପ୍ରଣୟନ କରାଗଲା, ସେତିକି ସ୍ପିଡରେ କାମ ମଧ୍ୟ ହେଲା।
ଯେ କଣ ହବ? ତାଙ୍କ କୋଳରେ ତ ଆମର ଆଇନ ମନ୍ତ୍ରୀ ଶୋଉଛନ୍ତି।
ମନ୍ତ୍ରୀ ଶୋଉଛନ୍ତି।
ତାଙ୍କ କୋଳରେ, ସେ କୋଳରେ ଝୁଲ ହାତୀ ଝୁଲ ହଉଛନ୍ତି। ତେଣୁ ବର୍ତ୍ତମାନ କଣ କରାଯିବ? ବର୍ତ୍ତମାନ ଏ ବୃଦ୍ଧ ଲୋକ ବର୍ତ୍ତମାନ, ତାମାନେ ବର୍ତ୍ତମାନ ଏ ବୃଦ୍ଧ ଲୋକ ଯୋଉ ଭତ୍ତା ମିଳିନି, କିଏ ବାହାରିବା ଦରକାର? ବିଡିଓ ବାହାରିବା ଦରକାର, ତହସିଲଦାର ବାହାରିବା ଦରକାର, କଲେକ୍ଟର ବାହାରିବା ଦରକାର, ମନ୍ତ୍ରୀ ବାହାରିବା ଦରକାର, ଏ ଯୋଉ ଗୃହମନ୍ତ୍ରୀ ବାହାରିବା ଦରକାର, କିଏ ମୁଖ୍ୟମନ୍ତ୍ରୀ ନିଜେ ବାହାରିବା ଦରକାର। ତେଣୁ ଏମାନଙ୍କୁ ଆମେ ସହଜେ ବାହାର କରିପାରିବାନି। ଭାଇ, ଲିଷ୍ଟ ପଢ଼ିଲେ ଗୋଟେ ଭାରତର ବର୍ତ୍ତମାନ ଯୋଉ ଆମର ଦୁର୍ନୀତି ଲିଷ୍ଟ, ଡାଲମିଆ ସ୍କାମ 485 କୋଟି, ତାପରେ ନରେନ୍ଦ୍ର ରସ୍ତୋଗି 43 କୋଟି।
ନରେନ୍ଦ୍ର ରସ୍ତୋଗି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ
ମାନେ ଖେଲ ଆମର ଯୋଉ ତେଲରେ ଇଣ୍ଡିଆନ୍ ଅଏଲ୍ 3000 କୋଟି।
ସିଟି ବ୍ୟାଙ୍କ 300 କରୋଡ଼।
ସିଟି ବ୍ୟାଙ୍କରେ ଏଇଟା 86,000 କୋଟି ହେଇଥିଲା, ପୁଣି 300 କୋଟି ଟଙ୍କା ମଧ୍ୟ ହେଇଛି।
ଜୁଏଲାରୀ ଟ୍ରେଡର 1400 କୋଟି।
ଜୁଏଲାରୀ ମାନେ ଯୋଉ ଆମର ଯୋଉ ସୁନା ଗହଣାରେ ମଧ୍ୟ 1400 କୋଟି।
ଆଦର୍ଶ ସୋସାଇଟି 1000।
ଆଦର୍ଶ ସୋସାଇଟି, ମାନେ ଏମିତି ପଢ଼ିବାକୁ ପଢ଼ି ପାରୁନାହାନ୍ତି। ବର୍ତ୍ତମାନ ହଜାର ହଜାର ଲିଷ୍ଟ ଅଛି। ଖାଲି 2G ସ୍କାମ୍ରେ ବର୍ତ୍ତମାନ ଲକ୍ଷେ 76 କୋଟି ଟଙ୍କା ଛାଡ଼ କରିଦେଲା ମୋଦି। କାହାକୁ? ଇଏ କାନିମୋଝି ଯୋଉ ଏ ରାଜାକୁ। ତେଣୁ କଥା ହେଉଛି ବର୍ତ୍ତମାନ ଆମେ ବର୍ତ୍ତମାନ ଓଡ଼ିଶା ଭାଇଙ୍କୁ ପଚାରୁଛି, ଆଉ କ'ଣ ଏ ନେତା ପରିବର୍ତ୍ତନ ହେଇପାରିବେ? ଆଉ କ'ଣ ଦେଶ ପରିବର୍ତ୍ତନ ହେଇପାରିବ? ମାନେ ଏମାନେ ରହିକିରି?
ସେଟା ହେଉଛି କ'ଣ, ବିରାଡ଼ି ଯେତେବେଳେ ଘିଅ ଗିନାରେ ମୁହଁ ମାରିଦିଏ, ଘିଅ ଆଉ ଖାଇପାରେନି, କିନ୍ତୁ ଯୋଉ ଘିଅଟା ଲାଗିଯାଏ ଚାଟୁଥାଏ। ଯିଏ ଦୁର୍ନୀତି କରିଛି, ଯଦି ସରକାରୀ କଳ ଅନୁସାରେ ବା ଆଇନ ଅନୁସାରେ ଦଣ୍ଡିତ ହୁଏ, କିନ୍ତୁ ସେ ଘିଅ ଭଳିଆ ଚାଟିବ ଖା, ସେ ଦୁର୍ନୀତି ସିନା ଛାଡ଼ି ପାରିବ।
ଆଉ ଛାଡ଼ିପାରିବ କ'ଣ?
ନା।
ବର୍ତ୍ତମାନ 2019, ତାପରେ ଆଉ ଗୋଟେ କ'ଣ ହେଉଛି, 70 ବର୍ଷ ଭିତରେ ଖାଲି ସତ୍ତା ପରିବର୍ତ୍ତନ ହେଉଛି। କଂଗ୍ରେସ ଆସୁଛି, ବିଜେଡି ଆସୁଛି, ଏମଏଲଏ ହେଉଛି, ଏମପି ଆସୁଛି, କିନ୍ତୁ ମେନ୍ ଚୋର ହେଉଛନ୍ତି କଲେକ୍ଟର, ଡକାୟତ, ଯୋଉ ତହସିଲଦାର, ବିଡିଓ, ଆର୍ଆଇ, ଏମାନେ ହେଉଛନ୍ତି ଚୋର।
ସତ୍ତା ପରିବର୍ତ୍ତନ।
ମାନେ ପୁରା ମାନେ ପଇସା କ'ଣ ଗୋଟେ ଇନ୍ଦିରା ଆବାସରେ ଟଙ୍କା 10,000 ଲେଖା ନେଉଛନ୍ତି କି 20,000 ଲେଖା ନେଉଛନ୍ତି। ପ୍ରଥମେ ଯାଉଛି ସରପଞ୍ଚ ପାଖକୁ, ତାପରେ ଯାଉଛି ବିଡିଓ ପାଖକୁ, ତାପରେ ଯାଉଛି ତହସିଲଦାର ପାଖକୁ, ତାପରେ କଲେକ୍ଟର ପାଖକୁ, ତାପରେ ଗୃହମନ୍ତ୍ରୀ ପାଖକୁ ଯାଉଛି।
ଏମିତି ବର୍ତ୍ତମାନ ହିସାବ ଯାଉଛି। ଟୋଟାଲି ସମସ୍ତେ ଚୋର। ବାକି ସରକାରୀ ଚାକିରି ଭାବିଛନ୍ତି ଆମେ ଠିକା ନେଇଯାଇଛୁ, ଆଉ ଜୀବନରେ ବାହାରିବୁନୁ, 60 ବର୍ଷ ହେଲେ ବାହାରିବୁ, ତାପରେ ଇଏ ପେନସନ୍ ନେବୁ। ଏମିତି ହେଇକିରି ବର୍ତ୍ତମାନ 70 ବର୍ଷ ହେଲା। ବର୍ତ୍ତମାନ ଆମ ଭାରତର 84,000 ଜଣ ବର୍ତ୍ତମାନ IAS ଅଫିସରଙ୍କ ବିଦେଶରେ ପଇସା ଅଛି, 84,000 ଜଣ ତହସିଲଦାରଙ୍କ ବିଦେଶରେ ପଇସା ଅଛି। ଖାଲି RI ମାନେ ଏବେ ଧରା ହେଉଛନ୍ତି, ମାନେ ମୋଟି କେତେ 4 ଲାଖ ଧରା ହେଉଛନ୍ତି, ଯେଉଁମାନଙ୍କ କୋଟିଏ ଟଙ୍କା ବାହାରୁଛି। ଗୋଟେ RIର ଦରମା ହେଉଛି 10-15 ହଜାର ଟଙ୍କା, 20,000 ଟଙ୍କା ଅତି ବେଶୀ ନା, 20,000 ଟଙ୍କା।
ଆସିଲା କୁଆଡ଼ୁ?
ଗୋଟେ ମନ୍ତ୍ରୀର ଦରମା ହେଉଛି ଲକ୍ଷେ ଟଙ୍କା। ବର୍ତ୍ତମାନ ଏବେ ହେଇଯିବ ଲକ୍ଷେ, ଆଗେ ଥିଲା 60,000। 60,000 ଟଙ୍କାରେ ବର୍ତ୍ତମାନ ଦେଖିଥିବେ ବ୍ୟାଙ୍କ ଚାକିରି 60,000 ଟଙ୍କା ପାଉଛନ୍ତି କି ନାହିଁ? ଇଭେନ୍ ଟୁ ହ୍ୱିଲର ଚଲାଉଛନ୍ତି, କିନ୍ତୁ ନେତାଙ୍କର 5 ଲେଖା କାର୍ କେଉଁଠୁ ଆସିଛି? ତେଣୁ ବର୍ତ୍ତମାନ ଯଦି ଆଙ୍କୁ ଟୋଟାଲି ବାହାର କରିବାକୁ ପଡ଼ିବ, ଓଡ଼ିଶାର ଭାଇମାନଙ୍କୁ କହୁଛି ବର୍ତ୍ତମାନ। ତେଣୁ ବର୍ତ୍ତମାନ ଆମକୁ ଆମ ଗରିବ ମୂଲ୍ୟ ଖଟିକିଆକୁ ଏଥିରେ MP MLA ହେବାକୁ ପଡ଼ିବ। କଥା ହେଉଛି ଏଠି ଆମେ ହେଲା ପରେ ବର୍ତ୍ତମାନ କେମିତି ଧରା ହେବେ, କେମିତି ବାଡ଼ିଆ ଖାଇବେ, କେମିତି ପିଟା ହେବେ, ସେସବୁ ବ୍ୟବସ୍ଥା ଆମେ କରିବା, ବୁଝିପାରୁଛନ୍ତି ତ? ବାକି ଏ ଯେଉଁ କଲେକ୍ଟର ଫଲେକ୍ଟର ଯେଉଁ ଭାବିଛନ୍ତି ଆମେ ପୁରା ଠିକା ନେଇଯାଇଛୁ, ପରମାନେଣ୍ଟ ହେଇଯାଇଛୁ, ଆଙ୍କୁ ବି ସବୁ ବାହାର କରିବାକୁ ପଡ଼ିବ। ନୂଆ ରିକ୍ରୁଟମେଣ୍ଟ ହେବେ, ନୂଆ ପିଲା ସବୁ ଭର୍ତ୍ତି ହେବେ, ସେ କି ନାହିଁ ବର୍ତ୍ତମାନ ଭାଇମାନେ? ଆପଣଙ୍କର କ'ଣ ଚାକିରି କରିବା ଭାଇ ଇଚ୍ଛା ନାହିଁ ନା ଅଛି ନା ଅଛି ନାହିଁ? ଇଚ୍ଛା ଅଛି ନା ନାହିଁ? ଅଛି, କିନ୍ତୁ କୋଉଥିପାଇଁ ହେଇପାରୁନାହାନ୍ତି? ଇଂଲିଶ ସାର୍ଟିଫିକେଟ୍ ଯୋଗୁଁ। ସେ କି ସେ ତ କଥା ହେଉଛି।
ଇଂଲିଶ ଟୁ ଇଂଲିଶ ଆଜ୍ଞା ହେଇପାରୁଛି, ଆମେ ଓଡ଼ିଆ ଲୋକ ତ ଜାଣିପାରୁନୁ।
ଯଦି ବର୍ତ୍ତମାନ ଓଡ଼ିଆରେ ପରୀକ୍ଷା କରାଯିବ, ଏସବୁ ଚାକିରି ବର୍ତ୍ତମାନ ବନ୍ଦ ହେଇକି ଯଦି ଆଉଥରେ କରାଯିବ, ତମେ ସବୁ ଯୁବକ ନିଯୁକ୍ତି ପାଇବନି କି?
ଓଡ଼ିଆରେ ପାଇବୁନୁ ଆଜ୍ଞା, କାହିଁକି?
ଭାଇ, ତମେ କ'ଣ ପୋଲିସ ହବା ଅଫିସର ହେବା ପାଇଁ ଇଚ୍ଛା ନାହିଁ?
ଇଚ୍ଛା ଅଛି।
କିନ୍ତୁ ବର୍ତ୍ତମାନ ତମେ ଇଂଲିଶ ପରୀକ୍ଷା ଦେଇପାରୁନ?
ନା।
ବାକି ବର୍ତ୍ତମାନ ସାର୍ଟିଫିକେଟ୍ ତମ ପାଖରେ ନାହିଁ, ସେ ତ?
ଆଜ୍ଞା।
ବର୍ତ୍ତମାନ ଯଦି ସରକାର ଆମେ ସବୁ ଗରିବ ମୂଲ୍ୟ ଖଟିଖିଆ ବର୍ତ୍ତମାନ MP MLA ହେଲା ପରେ ଏ ସବୁ ପରିବର୍ତ୍ତନ କରିଦେଇ ଆଉ ଯଦି ଓଡ଼ିଆରେ ପରୀକ୍ଷା ହେବ, ବୟସ ରଖାଯିବନି, ତାହେଲେ ତମେ ତ ଭର୍ତ୍ତି ହେଇପାରିବ?
ଆଜ୍ଞା।
ତାହେଲେ ଓଡ଼ିଶାରେ ଭାଇମାନଙ୍କୁ କ'ଣ କହିବ? ବର୍ତ୍ତମାନ ସେସବୁ ବାହାରିକିରି ବର୍ତ୍ତମାନ 2019ରେ କାହାକୁ ଭୋଟ ଦେବାକୁ? ଏଇ ଗରିବ ମୂଲ୍ୟ ଖଟିଖିଆ ଲୋକ
ଖଟିକିଆ ଭାଇମାନଙ୍କୁ ଦେଲେ ଆମେ ଠିକ ନ୍ୟାୟ ପାଇପାରିବା।
ଠିକ ହବା କି ନାହିଁ? ନ୍ୟାୟ ପାଇପାରିବା। ତାପରେ ଏମାନେ ସବୁ ନେତା, କଲେକ୍ଟର, ଏସବୁ ଯେତେ ଚାକିରି ସବୁ ବନ୍ଧା ହେବେ କି ନାହିଁ? ଯେତେ ଅଫିସର ବନ୍ଧା ହେଇକିରି, ବନ୍ଧା ତ ଖାଲି ହେଲେ ହବନି, ବାକି ଆଙ୍କର ସମ୍ପତ୍ତି ଫମ୍ପତ୍ତି ଯାହା ସବୁ ଧନ ଅଛି ସବୁ ହଡ଼ପ।
ହଡ଼ପ।
ବାଜାତି ମାନେ କ'ଣ? ଯେକୌଣସି ଗାଁରେ ଯାହାର ଜମି ଅଛି, ବର୍ତ୍ତମାନ ଗାଁ କୋର୍ଟକୁ ଦିଆହେଇଯିବ, ବର୍ତ୍ତମାନ ନେଇଯାଅ। ବର୍ତ୍ତମାନ ବ୍ୟାଙ୍କରେ ଯେଉଁ ପଇସା ଅଛି, ମାନେ କ'ଣ କରିବା, କଳକାରଖାନା ସବୁ ଆରମ୍ଭ ହେଇଯିବ ବର୍ତ୍ତମାନ, ମୋବାଇଲ କମ୍ପାନୀ, ବିଭିନ୍ନ କମ୍ପାନୀ, ଠିକ୍ କି ନାହିଁ? ବର୍ତ୍ତମାନ ଏସବୁ ପୁରା ବନ୍ଦ ହେବା ନିହାତି ଆବଶ୍ୟକ। ନହେଲେ ଆମେ ଯଦି ସତ୍ତାରେ ନ ଆସିବା, ଏମିତି ବୋବେଇଲେ କିଛି ଲାଭ ହେବନି। ସତ୍ତାକୁ ଆସିବା ଦରକାର, ସତ୍ତାକୁ ଗରିବ ମୂଲିଖିଆ ଖଟିଆ ଆସିବା ଦରକାର। ଗରିବ ମୂଲି ମାନେ ଇଏ ନୁହଁ ଯେ ବର୍ତ୍ତମାନ ନାଁ କହି ପଳେଇ ଆସିବ, ସେ ସକାଳେ ବିଲରେ ଖଟୁଥିବ, ଦ୍ୱିପହରେ ଯାଇକିରି ବିଧାନସଭାରେ ବସିବ, ପୁଣି ସନ୍ଧ୍ୟାବେଳେ ଆସିକିରି ବିଲରେ ଖଟିବ, ଏଇଭଳି ଲୋକ ଦରକାର। ଇଏ ନୁହଁ ଯେ କଥା କହିକିରି ବର୍ତ୍ତମାନ ସେଠି ପଳେଇବ, ସେଇ ପ୍ଲେନ୍ରେ ବୁଲିବ, ସେମିତି କିଛି ନୁହଁ। ପୁରା ଖଟୁଥିବ ଯିଏ ପ୍ରକୃତରେ, ମାନେ ଇଏ ନୁହଁ ଯେ ବର୍ତ୍ତମାନ ମାନେ ରହୁଥିବ ଟାଉନରେ, ତା ବାପା ଗାଁର ଲୋକ ହେଇଥିବ, ସିଏ ଆସି କହିବ ମୁଁ ଖଟିକିଆ, ସିଏ ହେବନି। ଯିଏ ଖଟିଥିବ, ଯିଏ ଖଟିଆ ଜାଣିଛି, ସେଇ ଲୋକ ବର୍ତ୍ତମାନ ଶାସନରେ ଦରକାର। ଜୟ ଜଗନ୍ନାଥ।